This is Pragya from Cuttack, who earned kudos from police for displaying sheer courage during adversity. Recently, when Pragyan had come to Bhubaneswar for some work, a miscreant reportedly tried to snatch her mobile phone away. However, without getting flustered, Pragya did not let the miscreant go and chased him down. Pragya was then able to get her phone back and was also appreciated by the Commissionerate Police for her bravery.
ମୁଁ ସନ୍ଧ୍ୟା 6:30, 7ଟା ପାଖାପାଖି କିଟ୍ ସ୍କୋୟାରରେ ଓହ୍ଲେଇଥିଲି। ସେଇଠୁ ଅଟୋ ଧରି ଜୟଦେବ ବିହାର ଯାଉଥିଲି ସେୟାର ଅଟୋରେ। ତ ନାଲକୋ ଛକ ପୂର୍ବରୁ ଗୋଟେ ପିଲାଟେ ଆସି ଅଟୋକୁ ପଚାରିଲା, ଜୟଦେବ ବିହାର ଯିବେ? ତ ଅଟୋବାଲା ହଁ କହିକି ଆଗକୁ ବଢ଼ିବାକୁ, ଅଟୋଟା ଷ୍ଟାର୍ଟ କରି ଆଗକୁ ଗଲା ବେଳୁ ସେ ପିଲାଟା ବସିବାକୁ ଯାଉଥିଲା, ହେଲେ ମୋ ହାତରୁ ଫୋନ୍ଟା ଛଡ଼େଇକି, ମୁଁ ପୁରା ଲେଫ୍ଟ ସାଇଡ଼୍ରେ ଥିଲି, ଗୀତ ଲାଗିଥିଲା ମୋ ଫୋନ୍ରେ, ଇୟରଫୋନ୍ ଲାଗିଥିଲା। ତ ସିଏ ମୋ ହାତରୁ ଫୋନ୍ଟା ଛଡ଼େଇକି ସେଠି ଗୋଟେ ଗଳି ଅଛି, ଗଳି ଭିତରକୁ ଦୌଡ଼ିଲା। ତ ସେଠି ଆଉ ଗୋଟେ ବାଇକ୍ ବାଲା ତାର ୱେଟ୍ କରୁଥିଲା, ବଟ୍ ତା ବାଇକ୍ଟା ଷ୍ଟାର୍ଟ ହେଲାନି। ଆଉ ସେପର୍ଯ୍ୟନ୍ତ ମୁଁ ସେତେବେଳେ 2 ସେକେଣ୍ଡ ମୋତେ ଲାଗିଲା ରିଅଲାଇଜ୍ କରିବାକୁ କି ମୋ ସହିତ କ'ଣ ହେଲା। ଆଉ ସେତେବେଳେ ଅଟୋବାଲା ଷ୍ଟାର୍ଟ କରିକି ଆଗକୁ ବଢ଼େଇଲାଣି, ତ ମୁଁ ସେଇ ଚାଲନ୍ତା ଅଟୋରୁ ଡେଇଁଲି, ଡେଇଁକି ତା ପଛରେ ଗୋଡ଼େଇଲି, ତାକୁ ଗୋଟେ ଗୋଇଠାଟେ ମାରିଲି। ସେ ତଳେ ପଡ଼ିଲା, ମୋ ଫୋନ୍ ସହିତ ପଡ଼ିଲା, ମୋ ଫୋନ୍ର ଉପର କାଚ ଭାଙ୍ଗିଗଲା। ତାପରେ ତା କଲର୍ଟା ଧରିକି ଉଠେଇଲା ବେଳକୁ ପବ୍ଲିକ୍ ଆସିଗଲେ। ତ ସେତେବେଳେ ଟ୍ରାଫିକ୍ ପୋଲିସକୁ ଜଣେଇଲୁ, ସେ ନାଲକୋ ଛକରେ ଥିଲେ ଜଣେ, ସେ PCR ଡାକିଲେ। ଆମେ ତାପରେ ପୋଲିସ ଷ୍ଟେସନ ଗଲୁ। ସେଠି ଜଣାପଡ଼ିଲା କି ପୋଲିସ ତାକୁ 6 ମାସ ହେଲାଣି ଖୋଜୁଥିଲା। ସିଏ ବହୁତ ସାରା ଗୋଲ୍ଡ ଚେନ୍ସ, ଭ୍ୟାନିଟି, ୱାଲେଟ୍ ବହୁତ ସବୁ ଚୋରି କରିଥିଲା। ଆଉ ସେଦିନ ଯେହେତୁ ମୁଁ ତାକୁ ଧରିଲି ବୋଲି ସେ ଧରା ପଡ଼ିଥିଲା। ତ ACP ସେତିକି ବେଳେ ଥିଲେ ସେଇ ଷ୍ଟେସନରେ, ତ ସିଏ ମୋତେ ତାଙ୍କ କେବିନକୁ ଡାକିକି ମୋତେ ବହୁତ ପ୍ରଶଂସା କଲେ, ମୋତେ କହିଲେ ଏଇ କଥାଟା କି ତାଙ୍କୁ ଖୋଜା ଯାଉଥିଲା। ତ ସେୟା ହେଇଥିଲା।
Bureau Report, OTV News.